ବିଜେଡିକୁ ଛାଡ଼ିଲେ କଂଗ୍ରେସକୁ ଧୋଇଲେ। ରାଜ୍ୟରେ ଯେତେବେଳେ ବିଜୁ ଜନତା ଦଳ ସବୁବେଳେ ଦାବି କରୁଛି ଯେ ଆମେ ଭାରତୀୟ ଜନତା ପାର୍ଟି ଠାରୁ 30,000 ଅଧିକ ଭୋଟ ପାଇଛୁ, ଭୋଟ ପ୍ରତିଶତ ଅଧିକ ରହିଛି, ଆମେ ମୁଖ୍ୟ ବିରୋଧୀ ଦଳ, ନବୀନ ପଟ୍ଟନାୟକଙ୍କର ପପୁଲାରିଟି କମି ନାହିଁ, ଏ ପ୍ରକାର କଥା କହୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାତ ସାତଟି ଗସ୍ତରେ ଗୋଟିଏ ଥର ବି ମୁଖ୍ୟ ବିରୋଧୀ ଦଳକୁ ସେ କେବେ ବି ସିଧା ଟାର୍ଗେଟ କରିନାହାନ୍ତି। ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ଛାଡ଼ି ସିଧାସଳଖ ଭାବରେ କଂଗ୍ରେସକୁ କେବେ ବି ନରେନ୍ଦ୍ର ମୋଦି ଟାର୍ଗେଟ କରିନାହାନ୍ତି। ଅନେକ ଗୁଡ଼ିଏ ସୂଚନା ଯେତେବେଳେ ସାମ୍ନାକୁ ଆସୁଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି, ବିଜୁ ଜନତା ଦଳ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରୁଛି, ଏ ସଂକେତ ମଧ୍ୟ ବିଭିନ୍ନ ରାଜନୈତିକ ସମୀକ୍ଷକ ଦେବା ପାଇଁ ଚେଷ୍ଟା କରିଛନ୍ତି। ଯେଉଁ କଥାକୁ ରାଜନୈତିକ ସମୀକ୍ଷକମାନେ କହିବା ପାଇଁ ଚେଷ୍ଟା କରିଛନ୍ତି, ଦିଲ୍ଲୀରେ ନବୀନ ଏବଂ ମୋଦିଙ୍କର ଗୋଟିଏ ଭଲ ସମ୍ପର୍କ ରହିଛି, ରାଜ୍ୟରେ ମୋହନ ମାଝୀ ଏବଂ ଅନ୍ୟ ନେତାମାନେ ବିଜୁ ଜନତା ଦଳର ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ତୁତୁ ମେମେ ହେଉଥିବା ବେଳେ ଏହା କେବଳ ଏକ ସାଙ୍କେତିକ ଚିହ୍ନ। ଦିଲ୍ଲୀରେ ସବ ଆଚ୍ଛା ହେ, ସବ ଚଙ୍ଗାସି ଭଳି ଏକ ସ୍ଥିତି ସୃଷ୍ଟି କରାଯାଇଛି, ଯେଉଁଥିପାଇଁ ନରେନ୍ଦ୍ର ମୋଦି ଓଡ଼ିଶାରେ ବିଜୁ ଜନତା ଦଳକୁ ନିଜର ବିପଦ ସୃଷ୍ଟି କରିପାରୁଥିବା ଦଳ ବୋଲି ଚିନ୍ତା କରନ୍ତି ନାହିଁ। ରାଜନୀତିକୁ ଅତି ଭଲରେ ବୁଝୁଥିବା, ପ୍ରତ୍ୟେକ ଶବ୍ଦ ଏବଂ ବାକ୍ୟକୁ ଭଲ ଭାବରେ ବ୍ୟବହାର କରି ଜାଣୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ମଞ୍ଚରେ ବିଜୁ ଜନତା ଦଳକୁ ଟାର୍ଗେଟ କରୁନାହାନ୍ତି, ଅର୍ଥାତ୍ ନରେନ୍ଦ୍ର ମୋଦି ଜାଣିଛନ୍ତି ଯେ ଓଡ଼ିଶାରେ ବିଜୁ ଜନତା ଦଳ ଆମର ବଡ଼ କମ୍ପିଟିଟର ନୁହେଁ। ଯେକୌଣସି ସ୍ଥିତିରେ କଂଗ୍ରେସ ନିଜର ସ୍ଥିତି ବଜାୟ ରଖିପାରେ କିମ୍ବା ଭବିଷ୍ୟତରେ ନିଜର ସ୍ଥିତିକୁ ମଜବୁତ କରିପାରେ। 13% ଭୋଟ ପାଇଥିଲେ ବି ଓଡ଼ିଶା ମାଟିରୁ କଂଗ୍ରେସକୁ ଜବାବ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଶକ୍ତିଶାଳୀ ହେବା ପାଇଁ ଦେବେ ନାହିଁ, ଏ ପ୍ରକାର ଚିନ୍ତା କରିଥାଇପାରନ୍ତି। ବିଜୁ ଜନତା ଦଳର ସ୍ଥିତି ଭଲ ରହିଲେ କଂଗ୍ରେସର ସ୍ଥିତି ଖରାପ ରହିବ ଏବଂ କଂଗ୍ରେସର ସ୍ଥିତି ଖରାପ ରହିଲେ ଏହା ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କରିବ। ଏ ପ୍ରକାରର ଏକ ଗାଣିତିକ ଚିହ୍ନକୁ ମୁଣ୍ଡରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଉପରେ ବର୍ଷି ଥାଇପାରନ୍ତି ଏବଂ ବିଜେଡିକୁ ଛାଡ଼ି ଦେଇପାରନ୍ତି, ଯାହା ସମୀକ୍ଷକମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ବାରମ୍ବାର କୁହେ, ରାଜନୀତିରେ ଯାହା ଆପଣ ଦେଖୁଛନ୍ତି ତାହା ସତ ନୁହେଁ, ଯାହା ଆପଣ ସତ ବୋଲି ଭାବୁଛନ୍ତି ତାହା ସବୁବେଳେ ଆପଣ ଦେଖିପାରନ୍ତି ନାହିଁ। ଏହି ସମସ୍ତ ପ୍ରସଙ୍ଗରେ ରାଜନୈତିକ ଦଳଗୁଡ଼ିକ ବିଭିନ୍ନ ରଣନୀତି ପ୍ରସ୍ତୁତ କରନ୍ତି, ବିଭିନ୍ନ ଷ୍ଟ୍ରାଟେଜି ପ୍ରସ୍ତୁତ କରନ୍ତି ଏବଂ ଏହି ଷ୍ଟ୍ରାଟେଜିର ଅଂଶ ବିଶେଷ ଏଇଆ ହେଇଥାଇପାରେ ଯେ ଆମେ ଓଡ଼ିଶା ମାଟିରେ କଂଗ୍ରେସକୁ ଧୋଇବୁ କିନ୍ତୁ ବିଜେଡିକୁ ଛାଡ଼ିଦେବୁ, ଯାହାକି ଏକ ବଡ଼ ସଂକେତ ଦେଉଛି। ଦର୍ଶକ ବନ୍ଧୁ, ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ପୂଜା ଆସନ୍ତାକାଲି ଠାରୁ ଆରମ୍ଭ ହେବା ପାଇଁ ଯାଉଛି। ଯେଉଁମାନେ ପୂର୍ବ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ରାଜଧାନୀକୁ ଆସୁଛନ୍ତି, ଯେଉଁମାନେ ବଜାର ବୁଲିବା ପାଇଁ ଯାଉଛନ୍ତି, ଯେଉଁମାନେ ପଶ୍ଚିମ ଓଡ଼ିଶାରେ ମଧ୍ୟ ବୁଲିବା ପାଇଁ ଯାଉଛନ୍ତି, ଉତ୍ତର ଓଡ଼ିଶାରେ ମଧ୍ୟ ବୁଲିବା ପାଇଁ ଯାଉଛନ୍ତି, ଦକ୍ଷିଣ ଓଡ଼ିଶାରେ ବୁଲିବା ପାଇଁ ଯାଉଛନ୍ତି, ସେମାନେ ହଲ୍ରେ ଯାଇ ଓଡ଼ିଆ ସିନେମା ଦେଖିବେ ତ? ଏ ସମ୍ପର୍କରେ ଆଲୋଚନା କରିବା। ଶେଷ ପ୍ରସଙ୍ଗ, ଯେଉଁ ଝିଅମାନେ ନୂଆ ଭାବରେ ତିଆରି କରୁଥିବା ଟିକିଲି ପିନ୍ଧୁଛନ୍ତି ନା, ତାଙ୍କ ପାଇଁ ଏ ବିଷୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଶା କରିବି ଯେ ଆପଣ ଅପେକ୍ଷା କରିଥିବେ। ସମୟ ହେଉଛି ବ୍ରେକ୍ର। ଏଇ ଗଲି, ଏଇ ଆସ।